ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ସାହୁ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବେ ନିର୍ବାଚିତ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିଶିଷ୍ଟ ଶିକ୍ଷାବତ ଶରତ ଚନ୍ଦ୍ର ଜେନାଙ୍କ ବିଦାୟକାଳୀନ ଦିଆଯାଉଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି। ନାଚ ଗୀତ କରି ଭାବପୂର୍ଣ୍ଣ ଭାବେ ତାଙ୍କୁ କିପରି ବିଦାୟ ଦିଆଯାଉଛି, ଆସନ୍ତୁ ଦେଖିବା।
ଯେଉଁ ଲହୁ ଲୁହକୁ ଏକତ୍ରିତ କରି ଛାତ୍ରମାନଙ୍କୁ ତିଆରି କରିଛନ୍ତି, ଆଜି ଛାତ୍ରମାନଙ୍କର ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି, ନିଶ୍ଚିତ ଭାବେ ପୂଜ୍ୟ ପୂଜାର ପରମ୍ପରା। ଆମେ ସମସ୍ତେ ଭାରତୀୟ, ଆମର ଗୁରୁ ବା ଶିକ୍ଷକଙ୍କୁ ବହୁତ ସମ୍ମାନ ଅଛି ଏବଂ ସେହିପରି ଶିକ୍ଷକକୁ ସମ୍ମାନ ଦେଲେ ସଭା ନିଶ୍ଚୟ ଆଗେଇ ଯିବ ଏବଂ ଛାତ୍ରଛାତ୍ରୀ ଭିତରେ ଏକ ଗୁରୁ ଭକ୍ତି ବା ଶିକ୍ଷକ ଭକ୍ତି ଉଦ୍ରେକ ହଉ।
ସେ ଆମ ଦୈନନ୍ଦିନ କାର୍ଯ୍ୟ ଏତେ ଜୀବନ ଥାଉ ଥାଉ ସେ ଆମକୁ ଅନେକ ସମୟ ଦେଇ ଭୂଗୋଳ ଏବଂ ଇଂରାଜୀ ବିଷୟ ପଢ଼ାଉଥିଲେ ଏବଂ ତାଙ୍କର ଦୁଇଟି ଏବଂ ତାଙ୍କର ବହୁତ ଗୁଣ ଭଲ ଲାଗେ, ଯଥା ସମୟାନୁବର୍ତ୍ତିତା, ଠିକ୍ କାର୍ଯ୍ୟ ଠିକ୍ ସମୟରେ ତୁଲାଇବା, ପରକୁ ଆପଣା କରିବା, ହସ ହସି କରି ସମସ୍ତ ବ୍ୟବହାର ଏବଂ ସବୁବେଳେ କହୁଥିଲେ ସତ୍ୟ ପଥରେ ଚାଲ।
ଆମ ବିଦ୍ୟାଳୟରେ ଯେ ପୂର୍ବତନ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ ଶ୍ରୀ ଶରତ ଚନ୍ଦ୍ର ଜେନା ମହୋଦୟ ଆମ ଗହଣରୁ ଆଜି ଅବସର ନେଇଛନ୍ତି। କିନ୍ତୁ ଆଉ ଗୋଟିଏ ସୁଖର ବିଷୟ ହେଉଛି ଏହା ଯେ ସେ ଆମ ଗହଣରୁ ବିଦାୟ ନେଲେ ମଧ୍ୟ ସେ ଆମ ଗହଣରେ ପୁଣି ଆମମାନଙ୍କ ସହିତ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍ ଜଣେ ଥିଲେ ନିଆରା ମଣିଷ। ଏତେ ଦୂରରୁ ଆସି ମଧ୍ୟ ଅନ୍ନପାଳ ତାଙ୍କ ଘର, ସବୁଦିନ ଆସିକି ସେ ବିଦ୍ୟାଳୟ ଖୋଲୁଥିଲେ। ମୁଁ ହୁଏତ ଯେଉଁଦିନ ତାଙ୍କର ଟିକେ ଡେରି ହୁଏ, ସେ ମୋତେ ଫୋନ୍ କରି କହନ୍ତି, "ଦିଦି, ମୁଁ ଆଜି ଯାଇପାରିବି ନାହିଁ, ଆପଣ ଟିକେ ଆସିକି ସ୍କୁଲଟା ଖୋଲିଦେବେ।"
ଆମ ଭିତରେ ଆମମାନଙ୍କ ଭିତରୁ ଏବେ ବିଦାୟ ନେଉଛନ୍ତି, କିନ୍ତୁ ସେ ବିଦାୟକୁ ଆମେ ଗ୍ରହଣ କରିପାରୁନାହୁଁ। କାହିଁକି? କାହିଁକିନା ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ସାର୍ ଯେମିତି ଆସୁଥିଲେ ସେମିତି ଆମ ପାଖକୁ ସବୁଦିନ ଆସିବେ।
କିନ୍ତୁ ସାର୍ଙ୍କ ସହିତ ଏଇ ମାସେ ଭିତରେ ଯେତିକି ମିଶିଛି, ସାର୍ ମୋତେ ବହୁତ ସହଯୋଗ କରିଛନ୍ତି। ମୋର ଅଫିସିଆଲି କାମ ହେଉ କିମ୍ବା ଯେକୌଣସି କାର୍ଯ୍ୟରେ ବି ମୋତେ ସହଯୋଗ କରିଛନ୍ତି। ମୁଁ ଏତିକି ଦିନ ଭିତରେ ମୁଁ ମାନେ ମୋର ମନ ଦୁଃଖ ଯେ ସାର୍ ଯେମିତି ବେଶୀ ଦିନ ସାର୍ଙ୍କ ସହିତ ରହିପାରିଲି ନାହିଁ।
ଆଉ ସମସ୍ତ ଅଭିଭାବକଙ୍କ ତାଙ୍କ ଯେଉଁ ପିଲାମାନଙ୍କୁ ଯେଉଁ ମଣିଷ କରିଛନ୍ତି, ଯେ କେବଳ ପାଠ ପଢ଼େଇ ନାହାନ୍ତି, ଚରିତ୍ର ଗଠନ ପ୍ରତି ତାଙ୍କର ଆଚରଣ ସଂସ୍କାରମୂଳକ ଶିକ୍ଷା ଦେଇ ଚାଲିଛନ୍ତି। ଏ କଥା ପ୍ରତିପାଦନ ଏ ସଭାରେ ଆଜି ସ୍ପଷ୍ଟ ପାରି ହେଉଛି।
କିନ୍ତୁ ସେଭଳି ପ୍ରଧାନ ଶିକ୍ଷକ ଆଉ ମୁଁ କେବେ ଦେଖିନଥିଲି, ଆଉ ମିଳିବା ବି ବହୁତ କଷ୍ଟକର। ସେଭଳି ଜଣେ ଶିକ୍ଷକ ବହୁତ କମ୍ ଦିନ ଭିତରେ ଏଇ ଯେଉଁ ସ୍କୁଲର ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି ହେଇଥିଲା, ଯେଉଁଭଳି ଅବସ୍ଥା ହେଇଥିଲା, ଖୁବ୍ ଯଥାଶୀଘ୍ର ସେ ତାଙ୍କର ଉଦ୍ୟମରେ ମାନେ ସ୍କୁଲକୁ ଡେଭଲପ୍ କରିଛନ୍ତି ଏବଂ ପ୍ରତ୍ୟେକ ପିଲାଙ୍କର ପାଠପଢ଼ା ଉପରେ ଗୁରୁତ୍ୱ ଦିଅନ୍ତି।
ଏ ସ୍କୁଲର ଯେଉଁ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା, ଧୀରେ ଧୀରେ ଏ ବିଦ୍ୟାଳୟ ବର୍ତ୍ତମାନ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେଇଛି। ସେଥିପାଇଁ ଏ ବିଦ୍ୟାଳୟର ପରିଚାଳନା ସମିତି ସଭ୍ୟ ସଭ୍ୟା ତଥା ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି, ବହୁତ ମୋ ସହିତ ସହଯୋଗ କରିଛନ୍ତି। ଆଉ ସେମାନେ ଚାହୁଁଥିଲେ ଯେଉଁଟା ବିଦ୍ୟାଳୟର ରୂପରେଖ ପରିବର୍ତ୍ତନ କରିବା ପାଇଁ, ଏ ସୀମିତ ସମୟ ମଧ୍ୟରେ ପରିବର୍ତ୍ତନ କରିଦେଇଛି।
ଆପଣମାନେ ତ ଦେଖିଲେ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଦାୟକାଳୀନ ସଭା। ଆମେ ଖୁସି ଖୁସିରେ ଆମ ସାର୍ଙ୍କୁ ବିଦାୟ ଦେଲୁ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ସହିତ ମୁଁ ଜୁଲି ସାହୁ, ରିପୋର୍ଟର ଦିଦି।